ତେବେ ପ୍ରକୃତି ମିଶ୍ରଙ୍କ ଘରକୁ ଆସିଯାଇଛି ଏକ ଖୁସିର ଖବର। ତେବେ ପ୍ରକୃତି ମିଶ୍ରଙ୍କ ଘରେ ଏକ ଶିଶୁକନ୍ୟା ଜନ୍ମ ନେଇଛନ୍ତି। ତେବେ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ପିଇସି ବନିଯାଇଛନ୍ତି। ତେବେ ପ୍ରକୃତି ମିଶ୍ରଙ୍କ ଭାଇ, ଯିଏକି ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ତେବେ ତାଙ୍କର ବର୍ତ୍ତମାନ ସମୟରେ ଏକ କନ୍ୟା ସନ୍ତାନ ଜାତ ହୋଇଛି। ତେବେ ଏହି ଝିଅଙ୍କୁ ଧରି ପ୍ରକୃତି ମିଶ୍ର ବହୁତ ଖୁସିରେ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ସେୟାର କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପିଇସି ହୋଇଯାଇଛନ୍ତି ବୋଲି ସେହି ଖୁସି ସେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଜାହିର କରିଛନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ମୁମ୍ବାଇରେ ରହୁଛନ୍ତି। ତେବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ମାତ୍ର 4 ବର୍ଷ ବୟସରୁ ହିଁ ସେ ଅଭିନୟ ଆରମ୍ଭ କରିଥିଲେ। ସେ ବହୁତ ସାରା ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଆ ସିରିଏଲର ଲିଡ୍ ନାୟିକା ଭାବେ ମଧ୍ୟ ସେ ନଜର ଆସିଥିଲେ। ତ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ଗୋଟେ ରିଆଲିଟି ଶୋ ଜିତିଲା ପରେ ସେ ବର୍ତ୍ତମାନ ମୁମ୍ବାଇକୁ ଚାଲିଯାଇଛନ୍ତି ଏବଂ ସେ ମୁମ୍ବାଇରେ ହିନ୍ଦୀ ଫିଲ୍ମ ଏବଂ ସିରିଏଲରେ ସେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ଦୀର୍ଘ 4 ବର୍ଷ ଧରି ସେ ମୁମ୍ବାଇରେ ରହିଆସୁଛନ୍ତି। ତେବେ ଏହାରି ମଧ୍ୟରେ ପ୍ରକୃତି ମିଶ୍ରଙ୍କର ଭାଇ ବାପା ହୋଇସାରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ରଙ୍କୁ 27 ବର୍ଷର ସମୟ ହୋଇଯାଇଛି। ତେବେ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହୋଇଥିଲା। ତେବେ ଏଥିପାଇଁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ରାସ୍ତା ମଝିରେ ମଧ୍ୟ ମାଡ଼ ମାରିଥିଲେ। ତେବେ ଏହା ପରଠାରୁ ପ୍ରକୃତି ମିଶ୍ର ବର୍ତ୍ତମାନ ମୁମ୍ବାଇକୁ ସେ ଚାଲିଯାଇଛନ୍ତି ଏବଂ ସେ ମୁମ୍ବାଇରେ ନିଜ ସାଙ୍ଗମାନଙ୍କ ସହିତ ରହୁଥିବାର ସେ ନଜର ଆସିଛନ୍ତି ଏବଂ ସେ ବଲିଉଡରେ ମଧ୍ୟ କାମ କରୁଥିବାର ଦେଖାଦେଇଛନ୍ତି। ତେବେ ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।